ମୁଁ ଆଉ ବୋଉ ଆଜି ବୋଇତାଳୁ ଶାଗ ଖରଡ଼ା କରିଥିଲୁ। କେହି କେହି ୟାକୁ କଖାରୁ ଶାଗ ବି କୁହନ୍ତି। ମୋର ଏ ଡିଶ୍ଟି ବହୁତ ପସନ୍ଦ। ଆପଣ କେତେ ପସନ୍ଦ କରନ୍ତି, ନିଶ୍ଚୟ ଜଣେଇବେ। ପ୍ରଥମେ ପ୍ରେସର କୁକର୍ରେ କିଛି ଅଏଲ୍ ଗରମ କରି ଜିରା, ସୋରିଷ ଫୁଟେଇ ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇ ବୋଉ ତାକୁ ଫ୍ରାଏ କଲା। ତାପରେ ସବୁ ଭେଜିଟେବଲ୍ସକୁ ଆଡ଼୍ କଲା, ଯେମିତିକି ବାଇଗଣ, ଆଳୁ, ବୋଇତାଳୁ ବା କଖାରୁ, କିଛି ଜହ୍ନି, ଟମାଟୋ, କିଛି ଧୁଆ ମୁଗ ଡାଲି, ଲୁଣ, ହଳଦୀ ଆଉ ସଠିକ୍ ପାଣି ଦେଇ କଭର୍ କରିଦେଇ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବା ଯାଏଁ ଛାଡ଼ିଦେଲା। ଯେପର୍ଯ୍ୟନ୍ତ ହ୍ୱିସିଲ୍ ଆସୁଥିଲା, ବୋଉ ସେପଟେ କିଛି ଶାଗକୁ କାଟି ରଖିଥିଲା। ହ୍ୱିସିଲ୍ ଆସିଗଲା ପରେ ବୋଉ ପ୍ରେସର୍ କୁକର୍ର କଭର୍ କାଢ଼ି ସେଥିରେ ଶାଗକୁ ଆଡ଼୍ କରିନେଲା। ଏବେ କିନ୍ତୁ ଶାଗକୁ ଆଡ଼୍ କରିସାରି ଆଉ ଲିଡ଼୍କୁ ଜମା ବନ୍ଦ କରିବାନି, ଜଷ୍ଟ କଭର୍ଟା ଦେଇକି 5 ମିନିଟ୍ ଯାଏଁ ବସେଇଦେବା। ତାପରେ ରେଡ଼ି ହେଇଯିବ ଶାଗ ଖରଡ଼ା। ସତରେ ବହୁତ ଟେଷ୍ଟି ଥିଲା। Thank you.